ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଶୁଭ ସନ୍ଧ୍ୟା ସାଙ୍ଗମାନେ, ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ fresh vlog. Welcome to another vlog. ତ ଯେଉଁମାନେ ଫାଷ୍ଟ ଅଫ୍ ଅଲ୍ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍କୁ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଯେହେତୁ India New Zealand final match, ତ ଆମ୍ଭେମାନେ ଦେଖିତେ ଯିବୁ। ତ ଗଲା ପରେ ସେଠି ଖେଳ ଦେଖିମୁ ସବୁ ପିଲା ମିଶିକି ସାଙ୍ଗରେ। ତ ରିଆକ୍ସନ୍ କିପରି ହେଉଛି ପିଲାମାନଙ୍କର ଖେଳରେ, ତ ଆପଣମାନଙ୍କୁ ମୁଁ ଦେଖେଇବି ମୋ ବ୍ଲଗ୍ରେ। ଲାଗିଥାନ୍ତୁ, ଯୋଡ଼ି ହେଇଥାନ୍ତୁ, ତାପରେ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ। ଆଶା ଅଛି ତ ଇଣ୍ଡିଆ ଜିତିବ ବୋଲି। ତ ଚାଲନ୍ତୁ ଯିବା ଗାଁରେ ପିଲାମାନଙ୍କୁ ପଚାରି ନେବା ତ କ'ଣ ହେଉଛି ଖେଳ ଆଜି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ ଏବେ ଯିବା ଗାଁକୁ। ଗାଁରେ ଗଲା ପରେ ଦେଖେଇବି ପିଲାମାନଙ୍କ ରିଆକ୍ସନ୍। ତ ଫାଷ୍ଟ ଅଫ୍ ଅଲ୍ ପିଲାମାନଙ୍କୁ ପଚାରି ନେବା। ତ ଚାଲନ୍ତୁ ଏବେ ଯିବା ଗାଁକୁ। ଗାଁକୁ ଗଲା ପରେ ଦେଖାଉଛି ସେଠିକାର ଭିଉ ସବୁ, ପିଲାମାନଙ୍କର ରିଆକ୍ସନ୍ କିପରି ରହୁଛି। ଖେଳ କଥା ତ କିଛି କହିହେବନି। ତ ଚାଲନ୍ତୁ ପିଲାମାନଙ୍କୁ ପଚାରିକି ଦେଖିବା। ପ୍ରାୟତଃ ସମସ୍ତଙ୍କର ଇଣ୍ଡିଆ ସପୋର୍ଟ ରହିବ। ତ ଚାଲନ୍ତୁ ଯିବା, ଆଗେ ଫାଷ୍ଟ ଅଫ୍ ଅଲ୍ ଦେଖିବା। ଟିକେ ମୁଁ କହି ଷ୍ଟାର୍ଟ କର।
Hi guys.
ତୁ ଇଣ୍ଡିଆ ଆଜି ଜିତିବ ନା ଆଜି ବାପୁ?
ହଁ, ଜିତିବ।
ହଁ, ଆଜି କିଏ ଭଲ ପିଟିବ?
ଇଣ୍ଡିଆ।
ବ୍ୟାଟ୍ସମ୍ୟାନ୍ କିଏ ଭଲ ପିଟିବ ଆଜି?
ଇଶାନ କିଶାନ।
ଇଶାନ କିଶାନ। ଆଉ ତିଲକ ବର୍ମା, ଆଉ ଅଭିଷେକ ଶର୍ମା କେମିତି ପିଟିବ? ଓହୋ ହଉ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ହେଲିକପ୍ଟର। ଓ ଭାଇ, ପୁରା ଭୟାନକ।
ଭୟାନକ ଆଜି।
ବୁମରାର ତା ବୋଲିଂ ଆକ୍ସନଟା କରିକି ଦେଖେଇଦେ।
ବେ ଆଜି ଲିଆର ଲଗା ହେଇଥିଲା।
ଯିଏ ଜିତିଲା, ଆମେ ଜିତିଲୁ ଯେ ଆମେ ଖାଇବୁନି କହିବୁ ଅଜ।
କୋଉ ଭଳିଆ ଛକାଟା ମାରିଥିଲୁ କହନି? ଛଅଟା କୋଳିଆ ମାରିଥିଲୁ, ଛଅଟା।
ଆମେ ଆଜି ଜିତିନୁ।
ବିଶ୍ୱରଞ୍ଜନରେ ତୁ ଟେନିସ୍ କ୍ରିକେଟରେ କାହା ଫ୍ୟାନ୍ ତୁ? ବିଶ୍ୱରଞ୍ଜନ ସାହୁ। ତାକୁ ଟିକେ କହିଦେ।
ମେଣ୍ଢି କୁଆଡ଼େ ଗଲା?
ତାକୁ ଟିକେ କହିଦଉନୁ, ବିଶ୍ୱରଞ୍ଜନ ସାହୁ କହିଦେ, ମୁଁ ତା ପାଖକୁ କହିଦେବି। ତ ଖେଳ ଯେହେତୁ ହବ, ତ ପିଲାମାନେ ପୁରା ପରଦା ଆଣିକି ପୁରା ଛିନଛତର କରିସାରିଲେଣି। ତ ଆଜିର ମ୍ୟାଚ୍ ପୁରା ଭୟାନକ ହବ। ତ ଗାଁରେ ଦେଖିବା ପିଲା କିପରି ଏନ୍ଜୟ କରୁଛନ୍ତି ଆଜିର ମ୍ୟାଚ୍। ତ ଚାଲନ୍ତୁ ଯିବା ଦେଖିବା। ତ ଆଜି କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ ଜିତିବ। ଆଉ କିଏ ଭଲ ଖେଳିବ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ହଉ।
କିଏ ଜିତିବ?
ସାଇଡ ତମର ପର୍ଦା କରିସାରିଛନ୍ତି।
ହଉ, ପରଦା ବସିଛି ତ ନା?
ଆଜି ଦୁସୁଛି।
ହଉ। ଆଜି ଜିତିବ କିଏ? ତ ଲାଗିଲା ପରଦା, ପିଲାମାନେ ଆଜି ଖେଳ ପୁରା ଜୋରଦାର ଦେଖିବେ ଆଉ।
ଲାଗିଛି ପରଦା, ଦେଖିପାରୁଥିବେ।
ଏଇଟା ସିପୁନ ଅନ୍ଧାରିଆରେ ଦେଖୁଛି। ତୁ ବା ଦେଖୁଛୁ, ଦେଖ ଖେଳ ଦେଖିବୁ ବା ଆଜି। ମାହି ଫ୍ୟାନ୍ ଭାଇ, ଇଏ ହେଲା ମାହି। ଆଉ ଥରେ, ଆଉ ଥରେ।
And it will be the venue for this all-important clash. This is the World Cup T20 final, and it's the defending champions India who take on New Zealand. As we come up to toss time here for the Blues in lane one, all set to come out of the blocks like a tracer bullet. Surya Kumar Yadav and India. Black caps ready to take off at the rate of knots. It is Mitchell Santner and New Zealand. Keeping an eagle eye on the proceedings from the pit lane, it is Andy Pycroft. And today is the International Women's Day, and we've got a young cricketer from Gujarat, Shreya, will hand over the coin to Andy Pycroft, who in turn gives it to Shreya.
Tails.
And up it goes. What's it? What's it, Andy? Well, Mitchell, you won the toss. What have you decided?
New Zealand ଜିତିଲା।
We're going to have a bowl first.
New Zealand toss ଜିତିଲା।
Looks a good surface.
ଜିତିଲା।
Grass on it.
Yeah, it does. I mean,
Bharat Bhagya Vidhata, Punjab Sindh Gujarat Maratha Dravida Utkal Ganga, Vindhya
ଜିତିଲେ ପା, ଜିତିଲେ, ଏଇ ପା ଜିତିଲେ।
ବାଣଟା ଫୁଟ।
ହଁ।
60 ତୋର ତ 60 ନା ଇଏ 59 ନା ଇଏ
ଭାଇ, ଏପଟକୁ।
ସିଏ।
ଚାଲ ଚାଲ ଚାଲ।
ଆଉ ଟିକେ ସିଆଡ଼ି ଦେ, ଆଉ ଟିକେ ସିଆଡ଼ି ଦେ, ଆଉ ଟିକେ ସିଆଡ଼ି ଦେ।
ଏଟା ଫୁଟୁଛି ପୁରା।
ଲାଷ୍ଟକୁ ଫୁଟିବ।
ନା, ଫୁଟିବନି, ମାନେ chit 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 chit.
Side, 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 side. ହଁ, ସାଇଡ୍, ସାଇଡ୍, ସାଇଡ୍। ମହମବତୀଟା ଆଣ। ଭାଇ ରେ ଭାଇ, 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 ଇଣ୍ଡିଆ ଜିତିବା ଖୁସିରେ ପୁରା ଆଉ। କିଏ ଜିତିଲା? ଏ ବାପୁ, କିଏ ଜିତିଲା?
ଗୁମୁରା।
କିଏ କହିଲା ଗୁମୁରା?
ଏଇ ଭାଇ, ପୁରା ସ୍ପେଶାଲ ଫଟୋ ଆଉ ଇଣ୍ଡିଆ ଜିତିଲା ଆଉ।
କାଗଜ ସେ ଜଗନକୁ ନେଇକି ଦିଅ, ସେ
କାଗଜ ଗୋଟେ ଆଣ। ଏଟା ସେପଟେ ଲଗେଇବା, ଏଠି ଲଗେଇ ହବନି ସାଇ ଭିତରେ।
ଏଇ ନିଅ, ଏଇ ଜଗନକୁ ଦେଇଦେବ, ସେଇଠି ଲଗେଇଦେବ।
ଏଇଟା ବି ଭିଡିଓ କର, ଏଇଟା ଫୁଟିବ।
ଏଟା ଫୁଟିବା ଭାଇ, ଚାଲ ସେଠି।
ଫୁଟିବ, ଫୁଟିବ।
ଏଇ ଫାଟିଲା, ଇଣ୍ଡିଆ ଜିତିଲା।
ଦିଟା ଅଛି ତ।
ବୁଝା ବୁଝା, କଣ ଇଏ? ତ ଫାଇନାଲି ଏବେ ଇଣ୍ଡିଆ ଟ୍ରଫି ଲିଫ୍ଟ କଲା, ତ ଦେଖିପାରୁଥିବେ ସେଲିବ୍ରେସନ୍ ଚାଲିଛି।